ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାସ୍ତାଘାଟ, କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ଏଭଳି ହେବ ଯେ ଗାଁ ଓ ସହର ଭିତରେ ଫରକ ବାରି ହେବନି। ଏଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜଙ୍କିଆରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କେବଳ ଏହି ଲୋକମାନଙ୍କୁ ମିଳିବ ଶସ୍ତା ରାସନ। ଭାରତ ସରକାର ରାସନ କାର୍ଡଧାରୀଙ୍କ ପାଇଁ eKYC ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହି ଅଧୀନରେ ରାସନ କାର୍ଡଧାରୀଙ୍କମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ SMS ମାଧ୍ୟମରେ KYC update କରିବାର ସୁବିଧା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ଆର୍ଥିକ ସଙ୍କଟ, ଭାରତ ସହିତ ସମସ୍ତ ସମସ୍ୟାର ସମାଧାନ ଚାହୁଁଛି ପାକିସ୍ତାନ। ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ବୁଧବାର କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ କାଶ୍ମୀର ସମେତ ସମସ୍ତ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ତାଙ୍କ ଦେଶ କାଶ୍ମୀର ଲୋକଙ୍କ ଅଟଳ ସମର୍ଥନ ଜାରି ରଖିବ। କାଶ୍ମୀର ଶହୀଦ ଦିବସ ଅବସରରେ ମୁଜାଫରାବାଦରେ ପାକିସ୍ତାନ ଅଧିକୃତ କାଶ୍ମୀର ବିଧାନସଭାର ଏକ ଅଧିବେଶନକୁ ସମ୍ବୋଧନ କରିବା ସମୟରେ ସରିଫ ଏହି ମନ୍ତବ୍ୟ ଦେଇଛନ୍ତି। ସରିଫ କହିଛନ୍ତି ଯେ ଆମେ ଆଲୋଚନା ମାଧ୍ୟମରେ କାଶ୍ମୀର ସମେତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ। ପରବର୍ତ୍ତୀ ଖବର, ସୀମା ଡେଇଁ ପଶିଲେ ବାଂଲାଦେଶୀ, ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କଲେ। ଭାରତ ବାଂଲାଦେଶ ସୀମାରେ ବାଂଲାଦେଶୀମାନେ ବିଏସ୍ଏଫ୍ ଉପରେ ଲଗାତାର ଦୁଇଟି ଆକ୍ରମଣ କରିଛନ୍ତି। ଫେବୃଆରୀ 4 ଓ 5 ତାରିଖ ମଧ୍ୟରାତିରେ ଏହି ଆକ୍ରମଣ ହୋଇଥିଲା। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁରର ସୀମାନ୍ତ ଗ୍ରାମ ମଲ୍ଲିକପୁରରେ ଚୋରା କାରବାର ଏବଂ ଡକାୟତ ପାଇଁ ବାଂଲାଦେଶୀମାନେ ମଧ୍ୟରାତିରେ ପହଞ୍ଚିଥିଲେ। ସେମାନଙ୍କୁ ବିଏସ୍ଏଫ୍ ଚ୍ୟାଲେଞ୍ଜ କରିବା ପରେ ସେମାନେ ବିଏସ୍ଏଫ୍ ଯବାନଙ୍କୁ ଚାରିଆଡ଼ୁ ଘେରିଯାଇ ଖଣ୍ଡା ଓ ଛୁରୀ ଆଦିରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ବେଳେ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ଏବେ ନେଇପାରିବେ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ଏନ୍ଏଫ୍ଏସ୍ଏ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ। ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପ୍ରୟାଗରାଜକୁ ଚାଲିବ ମାଗଣା ଟ୍ରେନ୍। ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏହି ରାଜ୍ୟରୁ କୁମ୍ଭମେଳାକୁ ଚାଲିବ ମାଗଣା ଟ୍ରେନ୍। ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ଏନେଇ ଏହି ରାଜ୍ୟ ସରକାର ଫ୍ରି ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁଙ୍କ ମନ ଜାଣି ସରକାର ବର ଦେଇଛନ୍ତି। ତେବେ ଗୋଆର ରାଜ୍ୟ ସରକାର ନିଜ ରାଜ୍ୟବାସୀଙ୍କ ମନ କଥା ବୁଝିପାରିଛନ୍ତି ଆଉ ଗୋଆରୁ ଫ୍ରି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟ୍ରେନ୍ ମାଧ୍ୟମରେ ସମସ୍ତ ରାଜ୍ୟବାସୀ ବିନା ଟିକେଟରେ ପ୍ରୟାଗରାଜର ପବିତ୍ର ଭୂମିରେ ପହଞ୍ଚି ପାରିବେ। ପରବର୍ତ୍ତୀ ଖବର, ଲିକ୍ ହେଲା ଭିତରି ରେଜଲ୍ଟ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ମତଦାନ ସମାପ୍ତ ହୋଇଛି। ରାଜଧାନୀରେ ମୋଟ 60% ମତଦାନ ହୋଇଛି। ନିର୍ବାଚନ ଫଳାଫଳ ଫେବୃଆରୀ 8ରେ ଘୋଷଣା କରାଯିବ। ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ଆସିଛି, ଯାହା ଭାଜପା ପାଇଁ ଭଲ ଖବର ଏବଂ ଆମ ଆଦମୀ ପାର୍ଟି ପାଇଁ ଟେନସନ୍ ଆଣିଦେଇଛି। ଏକ୍ଜିଟ୍ ପୋଲର ଅଙ୍କ ଅନୁସାରେ ଭାଜପା ବହୁମତ ଅଙ୍କ ଅତିକ୍ରମ କରିବା ପରି ମନେ ହେଉଛି। ଭାଜପାକୁ 39 ସିଟ୍ ମିଳିଥିବା ବେଳେ ଆଦମୀ ପାର୍ଟିକୁ 30 ଆସନ ମିଳିବା ଦେଖାଦେଇଛି। ସେହି ସମୟରେ କଂଗ୍ରେସ କେବଳ ଗୋଟିଏ ଆସନ ପାଇବ ବୋଲି ଆଶା କରାଯାଇଛି। ଯଦି ଏହି ଭବିଷ୍ୟବାଣୀ ଫେବୃଆରୀ 8 ତାରିଖରେ ଫଳାଫଳରେ ପରିଣତ ହୁଏ, ତେବେ 2 ଦଶନ୍ଧି ପରେ ଭାଜପା ଦିଲ୍ଲୀରେ କ୍ଷମତାକୁ ଫେରିବ। ପରବର୍ତ୍ତୀ ଖବର, ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ସରକାର ଯୋଗାଇବେ ଜମି। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନମାନଙ୍କ ପାଇଁ ଘର ତିଆରି ପାଇଁ ସରକାର 4 ଡିସିମିଲ ଜାଗା ଦେବେ। ଉତ୍ତରାଧିକାରୀ ସୂତ୍ରରୁ ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜାଗା ଥିବ, ସେ ଲୋକମାନଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସିମିଲରୁ ଯେତେ କମ୍ ଜାଗା ଥିବ, ସେତିକି ଜାଗା ସେମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଦେଶର ବଜେଟ୍ ପରେ ମଧ୍ୟ ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। 2 ଦିନ ଧରି ସୁନା ଓ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,210 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 99,600 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 86,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ପ୍ରାୟ 79,210 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଥର ମାଟ୍ରିକ ପ୍ରଶ୍ନପତ୍ରରେ ରହିବ ସିରିଏଲ ନମ୍ବର, ଭାଇରାଲ ହେଲେ ଧରାପଡ଼ିବ। ଚଳିତ ବର୍ଷ ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା।
ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 7:30ରୁ 8:30 ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ଆଗରୁ ଓ ପରୀକ୍ଷା ଶେଷ ହୋଇ ଉତ୍ତର ଖାତା ସିଲ୍ ହେବା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଭିଡ଼ିଓ ଯୋଗେ ସିଧା ପ୍ରସାରଣ କରାଯିବ। 3133 ପରୀକ୍ଷା କେନ୍ଦ୍ରରେ ଦିନେ ଛାଡ଼ି ଦିନେ ପରୀକ୍ଷା ଆୟୋଜନ କରିବ ବୋର୍ଡ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 10ରୁ ହେବ ଜୋରଦାର କଡ଼ା ଚେକିଂ। ଫେବୃଆରୀ 10ରୁ ହେବ ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ। ଏନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ଗାଡ଼ିର ଆଗ ଏବଂ ପଛ କାଚ ଦେଇ ଅତିକ୍ରମରେ 70% ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱରୁ କାଚ ଦେଇ ଅତିକ୍ରମରେ 50% ଦେଖାଯିବା ଜରୁରୀ। ଏହା ସହ କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛନ୍ତି। ସେହିପରି ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ କଟିବ ଚାଲାଣ। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା ରାଶି କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଉପକଣ୍ଠ ବାଲିଆ ଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅଧୀନ ରଙ୍ଗବଜାର ନିକଟ କୁଆଖାଇ ନଦୀରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ମୃତକଙ୍କ ଛାତ୍ରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଜନଶୁଣାଣିରେ ଲୋକଙ୍କର ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଅଭିଯୋଗ ଦୀର୍ଘଦିନ ଧରି ବିଭିନ୍ନ ସ୍ତରରେ ତ୍ୱରିତ ପଦକ୍ଷେପ ନେବାର ବିଳମ୍ବିତ ହେଉଛି, ଯାହାଦ୍ୱାରା ଅଭିଯୋଗକାରୀ ସମାନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, 4 ଜିଲ୍ଲାରେ ଘୋଟି ରହିବ କଳା ଅନ୍ଧକାର, ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ହାଲୁକା ବର୍ଷା ହେବା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, ଖୋର୍ଦ୍ଧା। ସେହିପରି 8 ତାରିଖ ପର୍ଯ୍ୟନ୍ତ 4 ଜିଲ୍ଲାକୁ ଘନ କୁହୁଡ଼ି ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଟ୍ରମ୍ପ ଦେବେ ଭାରତକୁ ଖୁସି ଖବର, ପାକିସ୍ତାନ ଏବଂ ଚୀନର ଉଡ଼ିବ ନିଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଟ୍ରମ୍ପ ଭାରତକୁ ଏକ ବଡ଼ ଖୁସି ଖବର ଦେଇପାରନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଭାରତକୁ ଆମେରିକୀୟ ଆଇସିଭି ମିଳିପାରେ। ବର୍ତ୍ତମାନ ଭାରତୀୟ ସେନା ଏହାର ଆଧୁନିକରଣ ପ୍ରକ୍ରିୟା ଉପରେ ଦ୍ରୁତ ଗତିରେ କାମ କରୁଛି। ଫେବୃଆରୀ 8ରେ ୟୁପିଆଇ ସେବା 3 ଘଣ୍ଟା ବନ୍ଦ ରହିବ ବୋଲି ଏଚ୍ଡିଏଫ୍ସି ବ୍ୟାଙ୍କ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଫେବୃଆରୀ 8ରେ ରାତି 12ରୁ 3ଟା ପର୍ଯ୍ୟନ୍ତ ଏଚ୍ଡିଏଫ୍ସି ବ୍ୟାଙ୍କର ୟୁପିଆଇ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶିରିଡ଼ି ସାଇବାବା ସଂସ୍ଥାର ବଡ଼ ନିଷ୍ପତ୍ତି, ଆଜିଠୁ ଟୋକନରେ ମିଳିବ ପ୍ରସାଦ। ଏଣିକି ସାଇବାବାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଟୋକନ ପଦ୍ଧତିରେ ଦିଆଯିବ ମାଗଣା ପ୍ରସାଦ। ଭକ୍ତଙ୍କ ପାଇଁ ପ୍ରସାଦରେ ମାଗଣା ଭୋଜନର ଟୋକନ ଦିଆଯିବ। ଏହି ଟୋକନ ମାଧ୍ୟମରେ ଭକ୍ତମାନେ ଦର୍ଶନ ପରେ ସେମାନଙ୍କ କାଉଣ୍ଟରରେ ପ୍ରସାଦ ଦିଆଯିବ। ଏହି ନିଷ୍ପତ୍ତି ଶିରିଡ଼ିରେ ବଢ଼ୁଥିବା ଅପରାଧ ଯୋଗୁଁ ନିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଚାରିଧାମ ଯାତ୍ରା, ଆଗାମୀ ସପ୍ତାହରେ ରେଜିଷ୍ଟ୍ରେସନ। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା 2025 ନିମନ୍ତେ ଆଗାମୀ ସପ୍ତାହରୁ ଅନଲାଇନରେ ରେଜିଷ୍ଟ୍ରେସନ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ଯାତ୍ରାର ପ୍ରଥମ ମାସରେ କୌଣସି ଯାତ୍ରୀ ଭିଆଇପି ସୁବିଧା ମିଳିବ ନାହିଁ। ଅର୍ଥାତ୍ କୌଣସି ଭକ୍ତଙ୍କୁ ଭିଆଇପି ଏସର୍ଟ ଅଥବା ବିଶେଷ ସୁବିଧା ଉପଲବ୍ଧ କରାଯିବ ନାହିଁ। ଏନେଇ ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଅନ୍ୟ ରାଜ୍ୟମାନଙ୍କ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ସଙ୍ଗମରେ ବୁଡ଼ ପକାଇବାକୁ ପହଞ୍ଚିଲେ ପାକିସ୍ତାନୀ ଶ୍ରଦ୍ଧାଳୁ, ମହାକୁମ୍ଭ ବିଷୟରେ ଏମିତି କହିଲେ। ପ୍ରୟାଗରାଜ ମହାକୁମ୍ଭରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇବା ପାଇଁ ସଙ୍ଗମରେ ପହଞ୍ଚିଛନ୍ତି। ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ପାକିସ୍ତାନରୁ ଶ୍ରଦ୍ଧାଳୁମାନେ ପ୍ରୟାଗରାଜରେ ପହଞ୍ଚିଛନ୍ତି ଏବଂ ତାଙ୍କ କହିବା ମତ, ଏଠାରେ ବ୍ୟବସ୍ଥା ବହୁତ ଭଲ, ଆମ ପାଖରେ ରହିବା ପାଇଁ ଆରାମଦାୟକ ତମ୍ବୁ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିପାରେ ବିରାମ, ଯୁଦ୍ଧ ବନ୍ଦ ଲାଗି ଆଗ୍ରହ ପ୍ରକାଶ କଲେ ଜେଲେନ୍ସ୍କି। ରୁଷିଆ ୟୁକ୍ରେନ ମଧ୍ୟରେ ହୋଇପାରେ ଶାନ୍ତି ବୁଝାମଣା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା ପାଇଁ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା 45,000ରୁ ଅଧିକ ଯବାନଙ୍କ ମୃତ୍ୟୁ ହେଲାଣି। ୟୁକ୍ରେନରେ ପ୍ରାୟ 4 ଲକ୍ଷ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏତେ ସଂଖ୍ୟକ ଯବାନ ଶହୀଦ ହେବା ପରେ ନିଜ ଆଡ଼ୁ ଯୁଦ୍ଧ ବନ୍ଦ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ତେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ଦେଶର ଘରୋଇ ବଜାରରେ ମଧ୍ୟ ପରିବର୍ତ୍ତନ ଆସିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ବୃଦ୍ଧି ପାଇ 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଉଦ୍ଘାଟନ କରି ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ରାଜନୀତି ଓ ବିକାଶକୁ ଅଲଗା ରଖିବାକୁ ପଡ଼ିବ। 5T ନାଁରେ ତତ୍କାଳୀନ ସରକାର ରାଜନୀତି କରୁଥିଲେ। ଆଜିର ଦିନ ଏକ ଐତିହାସିକ ଦିନ। ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ବିକାଶ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ।